ମହିଳାଙ୍କ ଦୟନୀୟ ଅବସ୍ଥା ନେଇ ଖବର ଦେଖିଲେ ମନ୍ତ୍ରୀ। ସଙ୍ଗେ ସଙ୍ଗେ ପ୍ରତିନିଧିଙ୍କୁ ପଠାଇ ଦେଲେ ସହାୟତା। ଜଣେ ନୁହଁ, ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପହଞ୍ଚିଲା ମହିଳାଙ୍କ ନିକଟରେ। ଟିକେ ନିଖି ସ୍ଥିତି ପରଖିବା ପରେ ମିଳିଲା ସହାୟତା। ଏମିତିକି ଘର ପାଖରେ ପହଞ୍ଚିବ ମେଡିକାଲ ଟିମ୍ ଓ ସୁସ୍ଥ ହେବେ ମହିଳା।
ସାର୍।
ନମସ୍କାର, ତମ 10,000 ଟଙ୍କା ପାଇଗଲ?
ହଁ, କାଲି 5ଟା ବେଳେ ପାଇଛି ସାର୍।
ହଁ, ପାଇଯାଇଛ। ଏବଂ ଆମେ ସାଙ୍ଗେ ସାଙ୍ଗେ ଇଏ କରିଦଉଛୁ, ତମର ମେଡିକାଲ ଚେକଅପ୍ ବି କରେଇଦବୁ, ସବୁ ବ୍ୟବସ୍ଥା କରିଦବୁ, କିଛି ବ୍ୟସ୍ତ ହବାର ନାହିଁ।
ହଉ ସାର୍।
ସେ ମାନଗୋବିନ୍ଦ ବାବୁକୁ ଧନ୍ୟବାଦ ଦେଇଦିଅ, ସେ ହିଁ ସବୁ ଏସବୁ କରେଇଛନ୍ତି, ଲାଗି ଲାଗି ସବୁ କରେଇଛନ୍ତି।
ଫାଲତୁ ଛୁଆ ଗୁଡାକ। ଧନ୍ୟବାଦ ଦଉଛି ଜଣଙ୍କୁ ନୁହେଁ ସାର୍।
ହଉ, ଠିକ ଅଛି।
ଭଦ୍ରକ ଜିଲ୍ଲା ଭଦ୍ରକ ପୌରାଞ୍ଚଳ ଅଧୀନ ଚରମ୍ପା କୁଶଲେଶ୍ଵର ନଗରର ବାସିନ୍ଦା ହେଉଛନ୍ତି କୁନି ବିନ୍ଧାଣି। ବୟସ 45 ବର୍ଷ ହୋଇଥିବା ବେଳେ ସ୍ୱାମୀଙ୍କ ମାଡ଼ରେ ପଙ୍ଗୁ ହୋଇଯାଇଛନ୍ତି। ଚିକିତ୍ସା ଅଭାବ ସହ ଝିଅ ଘର ନିକଟରେ ଜରିପାଲ ଟାଙ୍ଗି ରହୁଥିଲେ। ଅର୍ଥ ଅଭାବ ସହ ଘରଟିଏ ନଥିଲା କି ରାସନ କାର୍ଡ ମଧ୍ୟ ନଥିଲା। ଯେଉଁ ବିଷୟରେ ଅବଗତ ହେଲେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଆଲୋଚନା କରି ପ୍ରତିନିଧି ଭାବେ ମାନଗୋବିନ୍ଦ କୁଅଁରଙ୍କୁ ସହାୟତା ପାଇଁ ପଠାଇବା ସହ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଓ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସହାୟତା ପାଇଁ ଦେଇଥିଲେ ନିର୍ଦ୍ଦେଶ।
ପହରଦିନ ରାତ୍ରିରେ ଗଣମାଧ୍ୟମ ମାଧ୍ୟମରେ ଏଇ ଯେଉଁ କୁନି ବିନ୍ଧାଣି ଜିନିଷ ଯେଉଁ ଇସ୍ୟୁ ଯେଉଁ ହେଇଛି, ଆଜି ଜଣେ ଗରିବ ଲୋକ ସେ କୌଣସି ସରକାର ସୁବିଧା ପାଉନାହିଁ, ତା ସେଥିରୁ ବଞ୍ଚିତ ଅଛି।
କୁନି ବିନ୍ଧାଣି।
ତେଣୁ ଏହା ଦେଖିଲା ପରେ ମନ୍ତ୍ରୀ ମହୋଦୟ ଦୁଃଖ ପ୍ରକାଶ କରି ମୋତେ ଭୁବନେଶ୍ୱରରୁ ପ୍ରେରଣ କଲେ ଭଦ୍ରକକୁ ଏବଂ ମୁଁ ଆସି କାଲି କଲେକ୍ଟର ମହୋଦୟଙ୍କୁ ଦେଖା କରିବା ପରେ କଲେକ୍ଟର ମହୋଦୟ ସେ କୁନି ବିନ୍ଧାଣୀଙ୍କ ପାଇଁ ଯାହା ଯାହା ସରକାର ସୁବିଧା ଅଛି ତାହା କେମିତି ଯଥାଶୀଘ୍ର ତାଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆପଣଙ୍କର CSO Bhadrak ଦୁଇ ଜଣଙ୍କୁ ପଠାଇଲେ। ବର୍ତ୍ତମାନ କଲେକ୍ଟର ମହୋଦୟଙ୍କ ସହିତ ଯାହା କଥା ମୁଁ ହେଇକି ଆସିଲି ସେ ବାବଦରେ ଏମାନଙ୍କୁ ସେ ଯେଉଁ ସରକାରୀ ସୁବିଧା ଅଛି ତନ୍ମଧ୍ୟରୁ ତାଙ୍କୁ ପ୍ରଥମେ ରେଡ଼କ୍ରସରୁ କଲେକ୍ଟର ମହୋଦୟ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି।
ତେବେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୁନି ବିନ୍ଧାଣୀଙ୍କର କୌଣସି କାଗଜପତ୍ର ଓ ବ୍ୟାଙ୍କ ଖାତା ନଥିବାରୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କୁନିଙ୍କ ସମ୍ପର୍କୀୟଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପଠାଇଥିଲେ। ପରେ ଜିଲ୍ଲା ଯୋଗାଣ ଅଧିକାରୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ମନ୍ତ୍ରୀଙ୍କ ପ୍ରତିନିଧି ମାନଗୋବିନ୍ଦ କୁଅଁରଙ୍କ ସହ ଏକ ଟିମ୍ କୁନି ବିନ୍ଧାଣୀଙ୍କ ଘରେ ପହଞ୍ଚିଥିଲେ। ଫଳ, ବିସ୍କୁଟ ଓ ଶୁଖିଲା ଖାଦ୍ୟ ସହ କମ୍ବଳ ମଧ୍ୟ ପ୍ରଦାନ କରାଯାଇଥିଲା।
ମାନ୍ୟବର ମନ୍ତ୍ରୀ ସାର୍ ଏବଂ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏଠାରେ ଉପସ୍ଥିତ ହୋଇ ଭଉଣୀ କୁନି ବିନ୍ଧାଣୀକୁ ଦେଖା କଲି ଏବଂ ତାଙ୍କୁ ଯାହା ଯାହା ଆମେ ସାହାଯ୍ୟ ସହଯୋଗ କରିବା କଥା କଲୁ ଏବଂ ଆଶ୍ୱାସନା ନିଶ୍ଚୟ ଦେଲୁ। ତାଙ୍କର ବି ଶରୀର ଖରାପ ଅଛି, ହସ୍ପିଟାଲ ଡକ୍ଟରଙ୍କ ସାଙ୍ଗେ ଯୋଗାଯୋଗ କଲୁ ଏବଂ ସେ ଆସି ନିଶ୍ଚୟ ତାଙ୍କ ଟ୍ରିଟମେଣ୍ଟ କରିବେ ଏବଂ ଖାଦ୍ୟ ବସ୍ତ୍ର ଆମେ କମ୍ବଳ ପ୍ରଦାନ କଲୁ।
ଜିଲ୍ଲା ଯୋଗାଣ ଅଧିକାରୀ ଗୋଟିଏ ଚାଉଳ ବସ୍ତା ଦେବା ପାଇଁ ବ୍ୟବସ୍ଥା କରିବା ସହ ରାସନ କାର୍ଡ କିମ୍ବା ଅନ୍ତ୍ୟୋଦୟ କାର୍ଡ ଖୁବ୍ ଶୀଘ୍ର ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଫୋନ୍ ଯୋଗେ କୁନିଙ୍କ ସହ କଥା ହେବା ସହ ଘର ନିକଟରେ ଚିକିତ୍ସା ପାଇଁ ମେଡିକାଲ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଆବାସ ଯୋଜନାରେ ସାମିଲ ପାଇଁ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି।
ସରକାର ତରଫରୁ ସବୁ ମିଡ଼ିଆ ବାଲା ବି ଆସିଥିଲେ।
ଆଜ୍ଞା।
ଆଉ ସାର୍ ମାନେ ବି 2-3 ଜଣ ଆସିଥିଲେ। ସବୁ ସୁବିଧା ସୁଯୋଗ ଦେବେ ବୋଲି କହିକି ସମସ୍ତେ କହିଲେ। କାଲି କଲେକ୍ଟର ଅଫିସରୁ ମୋତେ 10,000 ଟଙ୍କା ବି ମିଳିଥିଲା। ହେଲେ ବାପା, ମୁଁ ତ ଚାଲି ବୁଲି ପାରୁନି। ମୁଁ ଏ ପଇସା ମୁଁ ଖର୍ଚ୍ଚ ବି ସେମିତି କିଛି କରିନି। ମୁଁ ଖାଲି
ଆଜି ଆପଣଙ୍କୁ କଣ ଆଣିକି ଦେଲେ ସବୁ?
ଆଜି ଯାହା କିଛି ସେମାନେ ଖାଇବା ପାଇଁ କିଛି ଦେଇକି ଯାଇଛନ୍ତି। ଆଉ ବି କହୁଛନ୍ତି ସେମାନେ ଯେଉଁ ଚାଉଳ ଫାଉଳ ଭଲ ଦେବେ, କମ୍ବଳ ଗୋଟେ ଦେଇକି ଯାଇଛନ୍ତି। ବାପା, ସବୁବେଳେ ସେଇମାନେ ଆସିକି ମୋର ସୁବିଧା ସୁଯୋଗ ବୁଝନ୍ତି। ଆଉ ମୁଁ ତ ଚାଲିପାରୁନି। ଆହୁରି ଯଦି ସେ ପଇସାଟା ନ ଦେଇକି ମୋତେ ଯଦି ରିକ୍ୱେଷ୍ଟ କରିକି କେଉଁ ପ୍ରାଇଭେଟ ଡାକ୍ତର ଦେଖେଇମି ବୋଲି ମୁଁ ସେଇ ଇଏ ଆଶାରେ ଅଛି।
ଠିକ ଅଛି।
ହଁ, ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ଆମେ ଖବର ପାଇଲୁ। ଗଲାକାଲି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲୁ। ଏଇ କୁନି ବିନ୍ଧାଣି, ଯିଏକି ବର୍ତ୍ତମାନ ବହୁତ ଅସହାୟ ଅବସ୍ଥାରେ ଅଛି, ତାର ଗୋଡ଼ ବହୁତ ଖଣ୍ଡିଆ ହେଇଯାଇଛି। ଆଉ ପରେ ଜାଣିବାକୁ ପାଇଲୁ ଯେ ତାର ରେସନ କାର୍ଡ଼ ମିଳିନାହିଁ, ଯେହେତୁ ତାର ଆଧାର କାର୍ଡ଼ ନାହିଁ।
ତେଣୁ ରେସନ କାର୍ଡ଼ ସେ ପାଇପାରି ନାହିଁ। ତେଣୁ ବର୍ତ୍ତମାନ ଆମେ ତା ସହିତ କଥାବାର୍ତ୍ତା କରି ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଆମ ସହିତ ବି ଆସିଥିଲେ, କେମିତି ତାର ଆଧାର କାର୍ଡ଼ଟା ପହିଲା ହେବ। ଆଧାର କାର୍ଡ଼ ହେଇଗଲା ପରେ ତାକୁ ରେସନ କାର୍ଡ଼ ଆମେ ଯୋଗାଇ ଦେବୁ। ତା ସହିତ ଅନ୍ୟାନ୍ୟ ଯେଉଁ ସୁବିଧା ଅଛି, ସେ ଭତ୍ତା କେମିତି ପାଇବ।
ତେବେ ଖବର ଦେଖି ଦୁଇ ଜଣ ମନ୍ତ୍ରୀଙ୍କ ସହାୟତା ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସେବା ଯୋଗାଇବାରେ ଲାଗି ପଡ଼ିଛନ୍ତି। ଏମିତି ସେବା ମନୋଭାବ ସବୁବେଳେ ରହିଲେ ନିଶ୍ଚିନ୍ତ ଅସହାୟ ଲୋକେ ସହାୟତା ପାଇପାରିବେ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।